ସେପ୍ଟେମ୍ବର 20 ତାରିଖରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ। ଏହି ପର୍ବ ନୂଆ ଧାନ ଭୋଗ ଲଗାଇବା ପରେ ଅନ୍ନଭକ୍ଷଣ କରାଯାଏ। କିନ୍ତୁ ଗତ 2 ବର୍ଷ ହେଲା ନୂଆଖାଇ ସମୟରେ ନୂଆ ଧାନ ବାହାରିବ ନାହିଁ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସାଙ୍ଗତ ପାରମ୍ପରିକ ଧାନ ବିଲୁପ୍ତ ହୋଇସାରିଲାଣି। ନୂଆଖାଇ ବେଳେ ନୂଆ ଧାନ ଅମଳ ହୋଇପାରୁନାହିଁ। ତଥ୍ୟ କହୁଛି, 25 ବର୍ଷ ତଳେ ପଶ୍ଚିମ ଓଡ଼ିଶାରେ ପ୍ରାୟ 10,000ରୁ ଅଧିକ ପ୍ରଜାତିର ଧାନ ଦେଖିବାକୁ ମିଳୁଥିଲା। ଏବେ ଏହି ସଂଖ୍ୟାକୁ 400କୁ ଖସି ଆସିଲାଣି। ପୂର୍ବ ପାରମ୍ପରିକ ପଦ୍ଧତିରୁ ଚାଷବାସ ଏବଂ ସ୍ୱାଭାବିକ ପାଣିପାଗ ଯୋଗୁଁ ଧାନ ପ୍ରଜାତି ଢେର ଥିଲା। ଠିକଣା ସମୟରେ ଧାନ ଅମଳ ହେଉଥିଲା। ମାତ୍ର 60 ଦିନରେ ଧାନ ବାହାରୁଥିବାରୁ ତାହା ନୂଆଖାଇ ବେଳେ ବ୍ୟବହାର ହେଉଥିଲା। ସେହିପରି ଗୁଡ଼ା, କରଙ୍ଗା, କର୍ଣ୍ଣି, କନାସୁରୀ, ବାଲୁଙ୍ଗା ଧାନ ପାରମ୍ପରିକ ଚାଷ ପଦ୍ଧତି ନୂଆଖାଇ ଆଗରୁ ବାହାରୁଥିଲା। ଚାଷୀମାନେ ନିଜ କ୍ଷେତରେ ଧାନ ଅମଳ କରି ନୂଆଖାଇ ଅନ୍ନରେ ଲଗାଉଥିଲେ। କିନ୍ତୁ ଏବେ ପଶ୍ଚିମ ଓଡ଼ିଶା ସାରା ନିଅଣ୍ଟ ବର୍ଷା ଯୋଗୁଁ ଖରିଫ ଫସଲ ଚାଷ ଠିକଣା ସମୟରେ ଆଗେଇ ପାରୁନାହିଁ। ଏଥିରେ ପଶ୍ଚିମ ଓଡ଼ିଶା ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷବାସ ଆଗେଇ ନଥିବାରୁ ଜଳଭାବ ଯୋଗୁଁ ଜୁଲାଇ ପହିଲିରେ ଆରମ୍ଭ ହେବାଥିବା ରୁଆ ଗହିରୁଆରୁ ବନ୍ଦ ରହିଛି। ଏହି ଅବଧି ପର୍ଯ୍ୟନ୍ତରେ ଜଳସେଚନ ହେଉ କି ଅଣସେଚନ ହେଉ, କୌଣସି ସ୍ଥାନରେ ଚାଷ କାମ ଆଗେଇ ନଥିଲା।